ତାରା ଦେବୀଙ୍କ ଯାତ୍ରାରେ ଦିନକୁ ଦିନ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। Brahmapur ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥିତ ମା ତାରା ଦେବୀଙ୍କ ଦ୍ୱିବାର୍ଷିକ ଯାତ୍ରା ଚାଲିଥିବା ବେଳେ ଦିନକୁ ଦିନ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ମାଙ୍କ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟାରେ 108 ଆଳତି ହୁଏ। ରାଜାଘର ଭୋଗ ଖାଇସାରି ମା ପ୍ରତି ସାହି ନଗର ପରିକ୍ରମା କରିବାକୁ ଯାଆନ୍ତି। ବିଭିନ୍ନ ସ୍ଥାନରେ କଳାକୁଞ୍ଜମାନ ଉନ୍ମୋଚନ ହୋଇଛି। ପ୍ରତି ସାହିରେ ଯୁବକ ସଂଘମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଘଣ୍ଟ, ବାଜା ଓ ଢୋଲ ଏବଂ ହୁଳହୁଳିରେ ମାଙ୍କ ଅସ୍ଥାୟୀ ପୀଠ ପ୍ରକମ୍ପିତ ହେଉଛି। ଯାତ୍ରାର ସମସ୍ତ କାର୍ଯ୍ୟକୁ 38ର corporator Shrimati Swarnalata ସାବତ ପରିଚାଳନା କରୁଛନ୍ତି। Bureau report, Swatantra TV.